ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 6 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପରେ ଏହା ଘନୀଭୂତ ହୋଇ ଆସନ୍ତା 8 ତାରିଖରେ ଅବପାତରେ ପରିଣତ ହୋଇପାରେ। ତେବେ ବାତ୍ୟାର ଦିଗ କୁଆଡ଼େ ହେବ ତାହା ଜଣାପଡ଼ିନାହିଁ। ଏହା ଉପରେ ନିରନ୍ତର ନଜର ରଖାଯାଇଥିବା କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଚାଲିଲା ନାହିଁ ବିଧାୟକଙ୍କ ଭିଆଇପି କଲଚର। ଏସି କ୍ୟାବିନ୍ରୁ ବାହାରିଲେ ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀ। ଦେବଗଡ଼ ହସ୍ପିଟାଲରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଡ଼ି ହୋଇ ଗୁରୁତର ହୋଇଥିବା ଶିଶୁକୁ ଏସି କ୍ୟାବିନ୍ରୁ ବାହାର କରି ବିଧାୟକଙ୍କୁ ରୁମ୍ ଦିଆଯାଇଥିଲା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ 11 ମେ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ହୋଇପାରିବ। 12 ମେରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 17 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି। ମେ 31ରେ ପଡ଼ିବ ଭୋଟ। କିଶୋର ମହାନ୍ତିଙ୍କ ମୃତ୍ୟୁ ପରେ ଏହି ଭୋଟ ହେବାକୁ ଯାଉଥିବା ବେଳେ 3 ଜୁନରେ ପ୍ରକାଶ ପାଇବ ଫଳାଫଳ। ନିର୍ବାଚନ ନେଇ ତିନି ପ୍ରମୁଖ ଦଳର କସରତ ଆରମ୍ଭ ହୋଇସାରିଛି। ବିଜେଡିର କିଏ ହେବ ପ୍ରାର୍ଥୀ, ଦୁଇଟି ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ବ୍ରଜରାଜନଗର ଉପନିର୍ବାଚନ ନେଇ ବିଜେଡି କମିଟିର ବୈଠକ। ଏଥିରେ ସୁଶାନ୍ତ ସିଂ, ନବ ଦାସ, ସୁଭାଷ ସିଂ ପ୍ରମୁଖ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିବେ ତାକୁ ମାନି ନିଆଯିବ ବୋଲି ବୈଠକରେ ସର୍ବସମ୍ମତି ପ୍ରସ୍ତାବ ଗ୍ରହଣ କରାଯାଇଛି। ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀ ଗିରଫ ପ୍ରସଙ୍ଗରେ ବାଚସ୍ପତିଙ୍କୁ ଭେଟିଲେ ବିଜେପି ବିଧାୟକ ଦଳ। ଏହି ପ୍ରସଙ୍ଗରେ ତିଲେଇବଣି ବିଡିଓଙ୍କୁ ଗିରଫ ଦାବି କରିଛି ବିଜେପି। ଭୁଲ ନଥାଇ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଛି ବୋଲି ବିଜେପି କହିଛି। ପାରାଦୀପ ଢିଙ୍କିଆରେ ପୁଣି ଉତ୍ତେଜନା ସ୍ଥିତି। ଅନୁଧ୍ୟାନ ପାଇଁ ଆସିଥିବା ବିଭିନ୍ନ ରାଜନୈତିକ ଦଳର ନେତାଙ୍କୁ ଗ୍ରାମବାସୀ ବିରୋଧ କରିଛନ୍ତି। ଗାଁରେ ଶାନ୍ତି ଫେରିଛି, କିନ୍ତୁ ବାହାର ଲୋକ ନେତା ଆସି ଗାଁ ଲୋକଙ୍କୁ ମତାଇ ବିଶୃଙ୍ଖଳା ସୃଷ୍ଟି କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରାଜ୍ୟର 20ଟି ଜିଲ୍ଲାରେ ଆଜି ହୋଇପାରେ କାଳବୈଶାଖୀ ବର୍ଷା। ଏଥିପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମାଲକାନଗିରି, ରାୟଗଡ଼ା, କୋରାପୁଟ, ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଆଦି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟାର ରୂପ ନେବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ବାତ୍ୟାକୁ ଭୟ କରି ଏବେଠାରୁ ବିଭିନ୍ନ ଅତ୍ୟାବଶ୍ୟକ ଦ୍ରବ୍ୟ କିଣି ସାଇତିବା ଆରମ୍ଭ କଲେଣି ଲୋକେ। ଏମିତି ସମୟରେ ଟ୍ୱିଟ୍ କରି ଜନସାଧାରଣଙ୍କୁ ସତର୍କ କରିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଟ୍ୱିଟ୍ କରି ଲେଖିଛନ୍ତି, ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଅଯଥା ଅତ୍ୟାବଶ୍ୟକ ଜିନିଷ ମହଜୁଦ ରଖନ୍ତୁ ନାହିଁ। ଏହାଦ୍ୱାରା ବଜାରରେ କୃତ୍ରିମ ଅଭାବ ଦେଖାଦେଇପାରେ ଏବଂ ଅସାଧୁ ବ୍ୟବସାୟୀ ଏହାର ସୁଯୋଗ ନେଇ ଦର ବୃଦ୍ଧି କରିପାରନ୍ତି। ଗତ କିଛି ଦିନର ପ୍ରଚଣ୍ଡ ତାତି ପରେ ଗତ ସନ୍ଧ୍ୟାରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତ ଆଣିଛି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି। ଗତକାଲି ସନ୍ଧ୍ୟାରେ ଝିପଝିପ୍ ବର୍ଷାରେ ଭିଜିଥିଲା ଟ୍ୱିନ୍ ସିଟି ଭୁବନେଶ୍ୱର, କଟକ, ବାଲେଶ୍ୱର, ଭଦ୍ରକ ସମେତ ରାଜ୍ୟର ବିଭିନ୍ନ ସ୍ଥାନ। କାଳବୈଶାଖୀ ବର୍ଷା ପରେ ବର୍ଷା ଦିନ ଭଳି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଜମି ରହିଥିଲା ପାଣି। ଏ ହେଉଛି ଏସ୍ପ୍ଲାନେଡ୍ ସପିଂ ମଲ୍ ସମ୍ମୁଖରୁ ବମିଖାଲ ପର୍ଯ୍ୟନ୍ତ ରାସ୍ତାର ଗତ ରାତିର ଦୃଶ୍ୟ। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ବର୍ଷା ପାଣି ସହ ଡ୍ରେନ୍ ପାଣି ବି ମିଶିଯାଇଛି। ପ୍ରଶ୍ନ ଉଠୁଛି, କାଳବୈଶାଖୀ ବର୍ଷାରେ ଯଦି ରାଜଧାନୀର ଅବସ୍ଥା ଏମିତି, ଆଗକୁ ବର୍ଷା ଋତୁରେ କ'ଣ ହେବ? ମହାନଗର ନିଗମ କର୍ତ୍ତୃପକ୍ଷ ଏବେଠାରୁ ସଜାଗ ହୋଇ ପଦକ୍ଷେପ ନ ନେଲେ ବର୍ଷା ଦିନରେ ରାଜଧାନୀରେ ଜଳ ନିଷ୍କାସନ ଏକ ବିରାଟ ସମସ୍ୟା ହେବାର ଆଶଙ୍କା ସୃଷ୍ଟି ହୋଇଛି। ବଢ଼ିଲା ଟମାଟୋ ଦର। ଅତ୍ୟାବଶ୍ୟକ ସାମଗ୍ରୀର ଦର ହୋ ହୋଇ ବଢୁଥିବା ବେଳେ ଟମାଟୋ ଦର ଏହି 2-3 ଦିନ ମଧ୍ୟରେ କିଛି ସ୍ଥାନରେ ଆକାଶ ଛୁଆଁ ହୋଇଛି। ଭୁବନେଶ୍ୱର, କଟକରେ ଟମାଟୋ ଦର 70ରୁ 80 ଟଙ୍କା ହୋଇଛି। ଯାଜପୁର, ଜୟପୁର, କେନ୍ଦ୍ରାପଡ଼ା ଭଳି ସ୍ଥାନରେ ଦର 60 ଟଙ୍କା ରହିଛି। ଟମାଟୋର ଦର ବଢ଼ିବା ଖାଉଟିଙ୍କୁ ବାଧିଛି। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପାଇଁ ସର୍ବଭାରତୀୟ ସ୍ତରରେ ହେବ ଏକକ ପ୍ରବେଶିକା ପରୀକ୍ଷା। ଆଉ ଏଥର ସର୍ବଭାରତୀୟ ସ୍ତରରେ ହେବାକୁ ଥିବା ପ୍ରବେଶିକା ପରୀକ୍ଷାରେ ସାମିଲ ହୋଇଛି ଓଡ଼ିଶା। 97 ଲକ୍ଷ ଟଙ୍କା ହଡପ ମାମଲା ଅଭିଯୁକ୍ତ ପାୟଲ ମହାପାତ୍ର ବୟଫ୍ରେଣ୍ଡ ବିକାଶ କୁମାରକୁ 7 ଦିନିଆ ରିମାଣ୍ଡରେ ନେବ ପୋଲିସ। ଘରୋଇ ଇଞ୍ଜିନିୟରିଂ କଲେଜରୁ ଟଙ୍କା ହଡପ ନେଇ ଏମାନଙ୍କ ହାତ ଥିବା ଖବର ସାମ୍ନାକୁ ଆସିଥିଲା। ଅଧିକ ସୂଚନା ପାଇଁ ପୋଲିସ ଦୁଇ ଜଣଙ୍କୁ ରିମାଣ୍ଡରେ ନେଇ ସାମ୍ନାସାମ୍ନି ଜେରା କରିବ। ଫେକ୍ ସିମ୍ କାର୍ଡ ଜବତ ମାମଲାରେ ତିନି ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଦୁଷ୍ମନ୍ତ ସାଇ, ପ୍ରକାଶ, ଅବିନାଶଙ୍କୁ କ୍ରାଇମବ୍ରାଞ୍ଚ ଏହି ମାମଲାରେ ଅଧିକ ପଚରାଉଚରା କରିବ। ଘଟଣାର ମାଷ୍ଟର ମାଇଣ୍ଡ ଥିଲା ଦୁଷ୍ମନ୍ତ। ଭଉଣୀ ବିଦା ବେଳେ ଅଘଟଣ। ରଣପୁର 16 ନମ୍ବର ଜାତୀୟ ରାଜପଥ ବଡ଼ ପୋଖରିଆ ଛକ ନିକଟରେ କାର ଦୁର୍ଘଟଣାରେ ଦୁଇ ଭାଇ ଗୁରୁତର। ଗୁରୁତର ଦୁଇ ଭାଇ ହେଉଛନ୍ତି ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଚମ୍ପାଗଡ଼ ଗାଁର ଭାଗୀରଥୀ ପ୍ରଧାନ, ତାଙ୍କ ଭାଇ ଅଶୋକ ପ୍ରଧାନ। ତାତି ସାଙ୍ଗକୁ ପାନୀୟ ଜଳ ସଙ୍କଟ ଲୋକଙ୍କୁ ନାହିଁ ନଥିବା ସମସ୍ୟାରେ ପକାଉଛି। ମାଲକାନଗିରି ଜିଲ୍ଲା ମାଥିଲିରେ ମଧ୍ୟ ଦେଖିବାକୁ ମିଳିଛି ପାନୀୟ ଜଳ ସଙ୍କଟ। ଏଠାକାର ସଦର ପଞ୍ଚାୟତରେ ଲୋକଙ୍କୁ ଟ୍ୟାଙ୍କର ଜରିଆରେ ପାଣି ବଣ୍ଟନ କରାଯାଉଛି। ହାଟପଦା ସାହି ଓ କମାର ସାହିର 300 ପରିବାର ପାଇଁ ଏହି ଟ୍ୟାଙ୍କର ପାଣି ପାଲଟିଛି ଭରସା। ସ୍ଥାନୀୟ ଲୋକେ ପାନୀୟ ଜଳର ସ୍ଥାୟୀ ସମସ୍ୟା ପାଇଁ ଦାବି କରିଛନ୍ତି। ତେବେ ସେପଟେ ମାଥିଲି ପିଇଓ ଅଶୋକ ମହାରଣା ତୁରନ୍ତ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରୁଥିବା କହିଛନ୍ତି।
କୋରାପୁଟ ଜିଲ୍ଲାରେ ମାଛକୁଣ୍ଡ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରରେ ରହିଛି ବ୍ରିଟିଶ ଅମଳର ନିଆରା ଟ୍ରେନ୍, ଯାହା ଦେଖିବାକୁ ରେଳ ଧାରଣାରେ ଟ୍ରଲି ଭଳି, କିନ୍ତୁ ଏହା ଏକ ଲୁହା ରସି ସାହାଯ୍ୟରେ ଚାଲୁଛି। ଏହି ବଗିରେ 20 ଟନ୍ ପର୍ଯ୍ୟନ୍ତ ଓଜନ ବହନ କରିବାର କ୍ଷମତା ରହିଛି। ଏହାର ବେଗ ପ୍ରତି ସେକେଣ୍ଡରେ 143 ଫୁଟ ରହିଛି। ଏହି ବଗିରେ ପ୍ଲାଣ୍ଟକୁ ପହଞ୍ଚିବାକୁ 15ରୁ 18 ମିନିଟ୍ ଲାଗୁଛି। ଆଜି ପର୍ଯ୍ୟନ୍ତ ଏହି ସବାରିରେ କୌଣସି ଦୁର୍ଘଟଣା ହୋଇନାହିଁ। ଭିତରକନିକାରେ ଥିବା 64 ପ୍ରଜାତିର ଲୁଣା ଗଛର ଚାରା ଗୋଟିଏ ସ୍ଥାନରେ ପ୍ରସ୍ତୁତି କରାଯିବା ପାଇଁ ନୂଆ ନର୍ସରୀ ନିର୍ମାଣ କରାଯାଇଛି। ପ୍ରାୟ 1 ଏକର ଜମିରେ 25 ଲକ୍ଷ ଟଙ୍କା ବ୍ୟୟରେ ଏହାକୁ ନିର୍ମାଣ କରାଯାଇଛି। ଲୁଣା ଜଙ୍ଗଲ ପରିସର ବୃଦ୍ଧି ପାଇଁ ପ୍ରତିବର୍ଷ ରାଜନଗର ବନ ବିଭାଗ ପକ୍ଷରୁ ଲୁଣା ଗଛ ପ୍ଲାଣ୍ଟେସନ କରାଯାଉଛି। ଉନ୍ମୋଚନ ହୋଇଛି ଲେଖକ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ପୁସ୍ତକ ପାରଳାର ଲଲାମ, ଯେଉଁଥିରେ ଉଲ୍ଲେଖ ରହିଛି ପାରଳାର ଇତିହାସ ଓ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଆଜି ଯାଏ ଦାବି ହୋଇଆସୁଛି। ଏହି ସମୟରେ ଲେଖକ ପାରଳାରେ ହୋଇଥିବା ପ୍ରଜାମେଳି ହିଁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଏହି ପୁସ୍ତକରେ ଦାବି କରିଛନ୍ତି। ଏହାକୁ ନେଇ ସଂସଦରେ ଦାବି କରାଯିବ, ଏହାର ଉପଯୁକ୍ତ ପ୍ରଚାର ପ୍ରସାର ଆବଶ୍ୟକ ବୋଲି କହିଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ବୟସ୍କ ଲୋକଙ୍କ ପାଇଁ ଟ୍ରାଇସାଇକେଲ, ଏହାକୁ ତିଆରି କରିଛନ୍ତି ବୌଦ୍ଧ ରାଜନପାଲିର 77 ବର୍ଷୀୟ ଓଙ୍କାର ପ୍ରଧାନ। ବୟସ୍କ ଲୋକଙ୍କ ଆଣ୍ଠୁ ସମସ୍ୟାକୁ ନଜରରେ ରଖି ଓଙ୍କାର ଟ୍ରାଇସାଇକେଲ ତିଆରି କରିଛନ୍ତି। ଏହାକୁ ବନାଇବା ପାଇଁ 5000 ଟଙ୍କା ଖର୍ଚ୍ଚ କରିଛନ୍ତି। ମୟୂରଭଞ୍ଜ ଖୁଣ୍ଟା ବ୍ଲକ ଡବକ ନୂଆ ଗାଁରେ ମାଛ ଜାଲରେ ଫସିଲା କୁମ୍ଭୀର। ବନ ବିଭାଗ ବିଳମ୍ବରେ ଘଟଣାସ୍ଥଳରେ ପହଞ୍ଚିବାରୁ ଗ୍ରାମବାସୀ କୁମ୍ଭୀରକୁ ଭାରରେ ବୋହି ନେଇଥିଲେ। ଏହି ପୋଖରୀ ବନ୍ଧରେ ଏକ କୁମ୍ଭୀର ରହିଥିବା ପୂର୍ବରୁ ଗ୍ରାମବାସୀମାନେ ବନ ବିଭାଗକୁ କହିଥିଲେ ସୁଦ୍ଧା ବନ ବିଭାଗ ଏହା ଶୁଣିନଥିବା କହିଛନ୍ତି ଗ୍ରାମବାସୀ। ଅନୁଷ୍ଠିତ ହୋଇଛି କ୍ୟାପିଟାଲ ଫାଉଣ୍ଡେସନ ଜାତୀୟ ପୁରସ୍କାର ସମାରୋହ। ଏହି କାର୍ଯ୍ୟକ୍ରମ ନୂଆଦିଲ୍ଲୀର ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟର ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ କେରଳ ରାଜ୍ୟପାଳ ଆରିଫ ମହମ୍ମଦ ଯୋଗ ଦେଇଥିଲେ। ଏହି ଅବସରରେ କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବରଗଡ଼ ଜିଲ୍ଲାର ପ୍ରଭୁ ନୃସିଂହନାଥଙ୍କଠାରେ ଲାଗିଲା ପଖାଳ ଭୋଗ। ନୃସିଂହନାଥଙ୍କ ମୁଣ୍ଡରେ ଓଦା କପଡ଼ା ଏବଂ ଚନ୍ଦନ ଲେପନ କରାଯାଉଥିବା ସହ ସ୍ୱତନ୍ତ୍ର ଭୋଗ ଲାଗିଥାଏ। ଅକ୍ଷୟ ତୃତୀୟା ଦିନଠାରୁ 7 ଦିନ ଏହି ଭୋଗ ଅର୍ପଣ କରାଯାଇଥାଏ।